5ଟି ସଚିବଙ୍କୁ ପ୍ରବଳ ବିରୋଧ ପରେ କାଉଣ୍ଟର କରିବାକୁ ତିଆରି ହେଲା କି ନୂଆ 5ଟି ବାହିନୀ? ବିରୋଧୀଙ୍କୁ ପ୍ରତିହତ ପାଇଁ ପୋଲିସ ବଦଳରେ ନିର୍ଦ୍ଦିଷ୍ଟ ଏକ ଯୁବଗୋଷ୍ଠୀ ଗଢ଼ିଲା କି ଶାସକ ବିଜେଡି? କାରଣ 5ଟି ଲେଖା ସାର୍ଟ ପିନ୍ଧିଥିବା ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ଗସ୍ତ ବେଳେ ଯାଜପୁରରେ ବାଉଁଶ ବହ୍ଲା ଧରି ବିରୋଧୀ କଂଗ୍ରେସ ଆଗରେ ଯେଉଁ ଉଗ୍ର ରୂପ ଦେଖାଇଲେ, ତାକୁ ନେଇ ଏବେ ଏଭଳି ପ୍ରଶ୍ନ ଉଠିଛି। ଗତ କିଛି ଦିନ ତଳେ 5ଟି ସଚିବଙ୍କ ସୁରକ୍ଷାକର୍ମୀ ପିଙ୍କ ଓ ବ୍ଲୁ ସାର୍ଟ ପିନ୍ଧି ଚର୍ଚ୍ଚାକୁ ଆସିଥିଲେ। ଆଉ ଆଜି ପ୍ରଥମ ଥର ପାଇଁ ଯାଜପୁରରେ ଆବିର୍ଭାବ ହୋଇଛନ୍ତି 5ଟି ଲେଖାଥିବା ଧଳା ପୋଷାକଧାରୀ। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଯାଜପୁର ପ୍ରତିନିଧି ରହିଛନ୍ତି, ତା ସହିତ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ମଧ୍ୟ ରହିଛନ୍ତି। ବନ୍ଦିତା ପରିଡ଼ା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡାମ, କ'ଣ ଆଜି ଏମିତି ପରିସ୍ଥିତି ହେଲା ଏବଂ କ'ଣ ପାଇଁ ଏମିତି ହେଲା ଏବଂ ଇଏ ଯୁବକମାନେ କିଏ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ 24 ବର୍ଷ ଶାସନରେ ସବୁ ନୂଆ ଦେଖିବାକୁ ମିଳୁଛି। କାରଣ ବିଜୁ ବାହିନୀ ଥିଲା, 450 କୋଟି ଟଙ୍କା ତାଙ୍କ ପିଛା ଖର୍ଚ୍ଚ ହେଇଛି। ଏବେ ବୋଧହୁଏ ଇଏ ଗୋଟେ ବିଜୁ ଗୁଣ୍ଡା ବାହିନୀ ବୋଲି ଆମେ ଯାହା ଅନୁମାନ କରୁଛୁ। ଠେଙ୍ଗା ଧରିବା ଏଇଟା କେତେ ଦୂର ଠିକ? ଆକୁ ତଦନ୍ତ କଲେ ସତ କଥା ଜଣା ପଡିବ।
ଯେ ବିଜେଡିର କର୍ମୀ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା,
ବିଜେଡିର କର୍ମୀ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, ଯାହା ସେଠୁ ଜଣା ପଡୁଛି, ମୁଁ ତ କହୁଛି ଏଟାକୁ ତଦନ୍ତ କରାଯାଉ। କାରଣ 24 ବର୍ଷ ଶାସନରେ ସବୁ ନୂଆ ଦେଖିବାକୁ ମିଳୁଛି। କାରଣ କେତେବେଳେ ପିଙ୍କ କଲର, କେତେବେଳେ ବ୍ଲୁ କଲର, ଆଜି ଦେଖିବାକୁ ମିଳୁଥିଲା T shirt, white T shirt ପିନ୍ଧି ଠେଙ୍ଗା ଧରି ସେମାନଙ୍କୁ ଆଜି ଯେତେବେଳେ ଆମର କଂଗ୍ରେସ ଦଳ ପାଖରେ ପହଞ୍ଚି ସେମାନେ ଧସ୍ତାଧସ୍ତି କରୁଥିଲେ, ସେଠି ଅନୁମାନ କରାଯାଉଛି ଇଏ ଗୋଟେ ନୂଆ ଗୋଷ୍ଠୀ, ଇଏ ଯୁବଗୋଷ୍ଠୀ ହଉଛି ଗୁଣ୍ଡା ବାହିନୀ। ଆକୁ ତଦନ୍ତ ସାପେକ୍ଷ ହଉ, ଏଠି ତଦନ୍ତ କରାଯାଉ। ତଦନ୍ତ କଲେ ଏଟା ସତ୍ୟ ସତ ଜଣା ପଡିଯିବ ଆଜ୍ଞା।
ନାଇଁ, ଆପଣ 5ଟି ସଚିବ ଯୁଆଡ଼େ ଯୁଆଡ଼େ ଗସ୍ତ କରୁଛନ୍ତି, ବିରୋଧୀ କଂଗ୍ରେସ କାହିଁକି ବିରୋଧ କରୁଛି ଏବଂ ଆଜି ଯାଜପୁରରେ କ'ଣ ପାଇଁ ଆପଣ ବିରୋଧ କଲେ? 5ଟି ସଚିବ ତ କହୁଛନ୍ତି ମୋତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ମୁଁ ଲୋକଙ୍କ ଗ୍ରିଭାନ୍ସ ଶୁଣିବାକୁ ଆସିଛି ବା ନେବାକୁ ଆସିଛି।
ଆଜ୍ଞା ଦେଖନ୍ତୁ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ 5ଟି ସଚିବ ଯାଉଛନ୍ତି, କିନ୍ତୁ ସେଠି ମହିଳାମାନଙ୍କୁ ଗାଡି କରି ଆଣି ବୋହିବା, ତାଙ୍କ ଗ୍ରୁପକୁ 5-10 ହଜାର ଲେଖା ଦବା, ଇଏ କେବଳ ପ୍ରଚାର କରିବା ପାଇଁ 5ଟି ସଚିବ ବୁଲୁଛନ୍ତି। ଆମେ ଦେଖୁଥିଲୁ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ଗ୍ରୁପ ବାଲାକୁ ଯଦି ପଚାରୁଛନ୍ତି ମିଡିଆ ଭାଇମାନେ, ସେମାନେ କହୁଛନ୍ତି ବିଧାନସଭା ଆସିଛି, ସେମାନେ କିଏ କହୁଛନ୍ତି ନବୀନ ବାବୁଙ୍କର ପାଖ ଲୋକ ଆସିଛି। ଆମେ ଯାହା ଅନୁମାନ କରୁଛୁ ଇଏ ହଉଛି ପ୍ରଚାର କରିବା ପାଇଁ ଏ ଯୋଉ ମଙ୍ଗ ଧରିଛନ୍ତି 5ଟି ସଚିବ।
କିନ୍ତୁ ଅଡିଓ କ୍ଲିପ୍ ତ ଆପଣ ବି ବାର ବାର ଶୁଣିଥିବେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ହିଁ ପଠେଇଛି। ଶ୍ରୀମତୀ ପରିଡ଼ା, ଫେରୁଛି ଆପଣଙ୍କ ପାଖକୁ, ଟିକେ କୋଅପରେଟ୍ କରନ୍ତୁ, ଫେରୁଛି ଆପଣଙ୍କ ପାଖକୁ।
ଆଜ୍ଞା, ତାଙ୍କର ଗୋଟେ ନାହିଁ, ଯୋଉମାନେ ପ୍ରତିନିଧି।
ସଞ୍ଜୀବ ନାୟକ ଆମ ଯାଜପୁର ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ସଞ୍ଜୀବ, ଆଜି ଏମିତି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଏବଂ ଆପଣ ମଧ୍ୟ ଜାଣିଛନ୍ତି ପୂର୍ବରୁ ବ୍ଲୁ ଏବଂ ପିଙ୍କ ଟି ସାର୍ଟ ପିନ୍ଧା ସୁରକ୍ଷାକର୍ମୀଙ୍କୁ ଦେଖିବାକୁ ମିଳୁଥିଲା, ଆଜି କିନ୍ତୁ ହ୍ୱାଇଟ୍ ଟି ସାର୍ଟ ପିନ୍ଧା ଯୁବକଙ୍କୁ ଦେଖିବାକୁ ମିଳିଲା ଏବଂ ଯେଉଁମାନଙ୍କ ଉତ୍ପାତ ବେଶ ଅଧିକ ଥିଲା। କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା? ଏମାନେ କିଏ?
ଦେଖିବେ ପୂଜା, ଆଜି ଯେତେବେଳେ କଂଗ୍ରେସ ଗଣତାନ୍ତ୍ରିକ ଉପାୟରେ ଯୋଉ କରୁଥିଲା, ପ୍ରତିବାଦ କରୁଥିଲା, 5ଟି ସଚିବଙ୍କ ଗସ୍ତକୁ ବିରୋଧ କରୁଥିଲା, ବ୍ୟୟବହୁଳ ଗସ୍ତ ଯୋଉ ରହିଛି ଗସ୍ତକୁ ବିରୋଧ କରାଯାଉଥିଲା, ଲୋକମାନଙ୍କୁ ବୁହାଇକି ଅଣାଯାଉଥିଲା, କାହିଁକି କରାଯାଉଥିଲା? ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ବର୍ଷ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ବନ୍ଦ ରହିଛି, କାହିଁକି ଜିଲ୍ଲାରେ କରାଯାଉଛି? ଜିଲ୍ଲାରେ ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି, ତେଣୁ ଏ ବ୍ୟୟବହୁଳ ଗସ୍ତ କାହିଁକି? ଆର ପ୍ରତିବାଦ ଗୋ ବ୍ୟାକ୍ କରାଯାଉଥିଲା। କିନ୍ତୁ ଆପଣ ଦେଖିବେ ଯେତେବେଳେ ଏ ଆସୁଥିଲା ପ୍ରତିବାଦ, ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ତରଫରୁ ପାଖାପାଖି ଶତାଧିକ କର୍ମୀ ସେମାନେ ଆସୁଥିଲେ, ଯୋଉଠି ସଭାସ୍ଥଳ, ଯୋଉଠି 5ଟି ସଚିବ ରହିବେ, ସଭା କରିବେ, ସେଇଠି ସେମାନେ ଆସୁଥିଲେ। କିନ୍ତୁ ମେଡିକାଲ ଛକ ପାଖରେ ତାଙ୍କୁ ପୋଲିସ ଅଟକାଇଥିଲା, ଗୋଟେ ବାରିକେଡ ମଧ୍ୟ କରିଥିଲା। ଏମାନେ ଯେତେବେଳେ କଂଗ୍ରେସ କର୍ମୀମାନେ ପେଲାପେଲି କରିଥିଲେ, ବାରିକେଡ କରିଥିଲେ, ସେତେବେଳେ ଦେଖାଗଲା ଯେ 5ଟି ର ପୋଷାକଧାରୀ କିଛି ଯୁବକ ଯୋଉମାନେ ମୁହଁରେ ମାସ୍କ କପଡା ଘୋଡେଇଛନ୍ତି, ସେମାନଙ୍କ ହାତରେ ଠେଙ୍ଗା ବାଡ଼ି ଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ 5ଟି ସଚିବ ଆସୁଛନ୍ତି ସେତେବେଳେ ବିଭିନ୍ନ ସୁରକ୍ଷା କଡ଼ାକଡ଼ି କରାଯାଉଛି, ଏମିତିକି ଗୋଟେ ଗୋଟେ ସଭାକୁ ମଧ୍ୟ ପାଣି ବୋତଲ ଛଡ଼ାଯାଉନି। କିନ୍ତୁ ଯେତେବେଳେ ପୋଲିସ ଉପସ୍ଥିତିରେ କଂଗ୍ରେସର ପ୍ରତିବାଦ ଟିମ୍ ଆସୁଛି, ସେତେବେଳେ ଏ ଯୁବକଧାରୀ ମାନେ କିଏ, କାହିଁକି ଆସିଲେ, ସେମାନଙ୍କ ବିଷୟରେ ଖୋଳତାଡ଼ ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ।
କିନ୍ତୁ ବଡ଼ କଥା ଆମେ କହିବା ଯେ ଏଇ ଯୋଉମାନେ ଥିଲେ, ସେମାନଙ୍କ ଅଭିଯୋଗ ଆଣିଛି କଂଗ୍ରେସ, ଏମାନେ ହଉଛନ୍ତି ଶାସକ ଦଳର କର୍ମୀ ବୋଲି। କାହିଁକି ନା ଯେହେତୁ ପୋଲିସ ଉପସ୍ଥିତିରେ ଏମାନେ ଠେଙ୍ଗାବାଡ଼ି ଧରିକି ପିଟିବାକୁ ଆସିଲେ, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ଯଦି ଆଉ କିଛି ସମୟ ଯାଇଥାନ୍ତା, ହୁଏତ ଗୋଟେ ରକ୍ତପାତ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଏ ପରିସ୍ଥିତିରେ ଯେତେବେଳେ ପୋଲିସ ଗୋଟେ ପ୍ରକାର କଂଗ୍ରେସ କର୍ମୀଙ୍କୁ ଅଧିକା ପିଟିବାକୁ ଚେଷ୍ଟା କଲା, ସେତେବେଳେ ଏମାନେ ବାଡ଼ି ଧରିକି।
ପୋଲିସ ଉପସ୍ଥିତିରେ ବି ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ତଦନ୍ତ କରୁ, ଯେଉଁ କଥା ଶ୍ରୀମତୀ ପରିଡ଼ା ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀମତୀ ପରିଡ଼ା, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ବିଜେଡି ତ ଖୋଲାଖୋଲି ଏକଥା କହୁଛି ଯେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଗ୍ରିଭାନ୍ସ ଆଣିବାକୁ ଯାଉଛନ୍ତି 5ଟି ସଚିବ, ବିରୋଧୀଙ୍କର ପ୍ରୋବ୍ଲେମ କ'ଣ? ଆପଣ ବି ଗ୍ରିଭାନ୍ସ ଆଣନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଆମକୁ କାହିଁ ବିରୋଧ କରୁଛନ୍ତି, ସରକାରଙ୍କୁ କାହିଁକି ବିରୋଧ କରୁଛନ୍ତି?
ଗଲେ କୁଆଡେ? ଗ୍ରିଭାନ୍ସ ଆଣିବା ପାଇଁ ନେତା ମନ୍ତ୍ରୀ ଗଲେ କୁଆଡେ? 5ଟି ସଚିବ କାହିଁକି ବୁଲୁଛନ୍ତି? ମିଶନ ଶକ୍ତି ନାଁରେ ଯୋଉ ପ୍ରଚାର କରିବା କେତେ ପ୍ରହସନ ଆଜ୍ଞା। ଏ ଯାଜପୁର ଜିଲ୍ଲାକୁ ଆଜି ଯୋଉ ପ୍ରଥମ ଗସ୍ତ କଲେ, ଇଏ ହଉଛି କଳିଙ୍ଗ ନଗର ମୁଖଶାଳା। ଏଠି ଅନେକ ଶିଳ୍ପାଞ୍ଚଳ ଅଛି ଆଜ୍ଞା, ଏଠି ଯୁବକ ଯୁବତୀ କେହି ନିଯୁକ୍ତି ହେଇନାହାନ୍ତି, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି
ତ ଆଗକୁ ଯଦି ସବୁ ସ୍ଥାନରେ ଆପଣମାନଙ୍କୁ ଏମିତି 5ଟି ଯୁବ ବାହିନୀଙ୍କର ସାମ୍ନା କରିବାକୁ ପଡ଼ିବ, କେମିତି ଆପଣ ଆନ୍ଦୋଳନକୁ ଆଗକୁ ବଢ଼େଇବେ? କେମିତି ଆପଣ ବିରୋଧର ତରିକାକୁ ଆଗକୁ ବଢ଼େଇବେ?
ଆଜ୍ଞା। ଆମେ ଗଣତନ୍ତ୍ର ଆଜି ବିପଦରେ। ଏ ଅମଲାତନ୍ତ୍ର ଶାସନକୁ ଆମେ ବିରୋଧ କରୁଛୁ, ଆକୁ ଆମେ ଗ୍ରହଣ କରିପାରୁନାହୁଁ। ମିଶନ ଶକ୍ତି ନାଁରେ ବିଜୁ ଜନତା ଦଳ ଯୋଉ ପ୍ରଚାର କରିବା ପାଇଁ 5ଟି ସଚିବ ବୁଲୁଛନ୍ତି, ସେଥିପାଇଁ ଆମେ ଆଜି ଯାଇଥିଲୁ, ଦୁଇ ତିନିଟି କୋଶ୍ଚିନ୍ କରିବାକୁ ଯାଇଥିଲୁ ଯେ ଏତେ ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଯୋଉ ଏଠି କରାହେଇଛି, ଯୋଉ ଷ୍ଟେଜ କରାଯାଇଛି, ଇଏ କାହା ପାଇଁ ଆଜ୍ଞା?
ଓକେ, ସମୟ କମ୍। ଶ୍ରୀମତୀ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।